ହଁ, ମାନେ ହରି ହରି ଯାହାର ମୁଖେ ଲଜ୍ଜା ନାହିଁ ତାକୁ ଆମେ ଡରି। ଆରେ ଭାଇ, ଆରମ୍ଭ କିଏ କରୁଥିଲା? ସୋସିଆଲ ମିଡିଆରେ ଅଶାଳୀନ ମନ୍ତବ୍ୟ କିଏ ଦେଇଥିଲା? ଆଜ୍ଞା, ଆପଣ ବା ଦେଖିଛନ୍ତି, ମୁଁ ଗୋଟେ ସାଂସଦ, ମୋତେ ଛାଡ଼ିନନ୍ତି। କୁଆଡ଼େ ଯାଇଥିଲେ? କୋଉଠି ଥିଲା ସବୁ? ଆପଣମାନେ ଯେତେବେଳେ କରିବେ ସେଇଟା ଠିକ, ଆଉ ଯଦି କିଏ କଲେ ସେଇଟା ଭୁଲ। ଆପଣଙ୍କୁ ଚୋର ଚୋର କହିଲେ ବୋଲି ଆଜି ସେମାନେ ସୋସିଆଲ ମିଡିଆ ଅସୁବିଧା ହେଇଗଲା। ସୋସିଆଲ ମିଡିଆ ଅଛି ବୋଲି, ଆପଣମାନେ ଯେଉଁମାନେ ସୋସିଆଲ ମିଡିଆରେ ଅଛନ୍ତି ବୋଲିକିନା, ତାହେଲେ ଆଜି ଗୋଟେ ଲଢ଼େଇ ହେଉଛି, ନିର୍ଣ୍ଣାୟକ ଲଢ଼େଇ ହେଉଛି। ଆପଣ ପୁରା କୌଣସି ଜିନିଷକୁ କୌଣସି ଆଜି ଆପଣ ଉପରେ ଦେଖନ୍ତୁ, ଦିଲ୍ଲୀଠୁ ଆରମ୍ଭ କରି ପଲ୍ଲୀ ଯାଏଁ ଆଜି ଦେଖାଉଛନ୍ତି। ଆପଣ ଆଦିବାସୀଙ୍କର ଯୋଉ ଜଳ, ଜମି, ଜଙ୍ଗଲ କିଏ ନେଇଯାଉଛି, ଲଢ଼େଇ ଆପଣ ଦେଖାଉଛନ୍ତି। ଆଜି ସବୁ ଜିନିଷ ଲୁଚଉଛନ୍ତି। ଧନ୍ୟବାଦ ଦେବି ସୋସିଆଲ ମିଡିଆର ସମସ୍ତ ଭାଇ ଭଉଣୀକୁ ଯିଏ ଦେଖାଉଛନ୍ତି। ହଁ, ଠିକ ଅଛି, ଆପଣ ସେଇଟାକୁ ଆଜି ଆପଣଙ୍କୁ ଖରାପ ଲାଗିଲା। ଆପଣ ଦିନେ ଭାବିଛନ୍ତି ଆପଣମାନଙ୍କ ଦ୍ୱାରା ତିଆରି ହେଇଥିବା ଯୋଉ ହ୍ୱାଟ୍ସଆପ୍ ୟୁନିଭର୍ସିଟି ଟ୍ରୋଲ ଆର୍ମି କାହାକୁ ଟ୍ରୋଲ କରନ୍ତି? ଆଜ୍ଞା, ଆପଣ ଭାଷା କଥା କହୁଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ଜଣେ ଦେଶର ପ୍ରଧାନମନ୍ତ୍ରୀ, ସିଏ ଯେତେବେଳେ ବାର ଡ୍ୟାନ୍ସର କହୁଛନ୍ତି, ସେଇଟା କ'ଣ ଅସୁନ୍ଦର ନୁହେଁ? ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ଜର୍ସି ଗାଈ କହୁଛନ୍ତି, 50 କରୋଡ଼ ଗାର୍ଲଫ୍ରେଣ୍ଡ କହୁଛନ୍ତି, ଦିଦି ଓ ଦିଦି କହୁଛନ୍ତି, ବିଧବା କହୁଛନ୍ତି, ସେଇଟା କ'ଣ କେମିତି ଲାଗୁଛି? ଆଉ ଏଇଠି ପରା ଆଜ୍ଞା ଦେଖିଲେ, ଏଇଠି ଦେଖିଲେ ପରା ଲେଖାଶ୍ରୀ ମ୍ୟାଡମକୁ କୋଉଭଳି ଭାବରେ ସନ୍ତୋଷ ଖଟୁଆ କହୁଥିଲେ। ଏଇଠି ପରା ଦେଖିଲେ ଆଜ୍ଞା, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ କୋଉ ଭଳି ଭାବରେ ବିଧାନସଭାରେ କୋଉ ଅଶାଳୀନ ମନ୍ତବ୍ୟ ରଖିଲେ। ଆଜ୍ଞା, ନିଜ ଦଳକୁ ସଜାଡ଼ନ୍ତୁ, ପରେ ପିଲାଙ୍କୁ ସଜାଡ଼ିବାକୁ ଯିବେ। ମୁଁ କିନ୍ତୁ ଏବେ ମଧ୍ୟ କହିବି, ଭଲ ନିଷ୍ପତ୍ତି ଯେ ଅଶାଳୀନ ମନ୍ତବ୍ୟ କେହି କାହା ପାଇଁ ଦବା କଥା ନୁହେଁ।